କଟକ ଟାଙ୍ଗୀ ଅଞ୍ଚଳରେ କୋଭିଡ ସଂକ୍ରମଣ ହ୍ରାସ କରିବା ଉଦ୍ଦେଶ୍ୟରେ ତତ୍ପରତା ଦେଖାଇଛି ଡାଲମିଆ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ। କମ୍ପାନୀ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ଆଖପାଖରେ ଥିବା ଗ୍ରାମଗୁଡ଼ିକୁ ବିଶୋଧନ କରାଯାଇଛି। କମ୍ପାନୀର ସମସ୍ତ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବା ସହିତ ସଂକ୍ରମିତମାନଙ୍କ ପାଇଁ କମ୍ପାନୀ ପରିସରରେ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଛି। ଏହି ଅବସରରେ ଶୁକ୍ରବାରଠାରୁ କମ୍ପାନୀ ପରିସରରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। କମ୍ପାନୀର ମୁଖ୍ୟ ରାମ ଅବତାର ଶର୍ମା ଓ ପତ୍ନୀ ଲଳିତା ଶର୍ମା ଏହି ଟିକାକରଣ ଶିବିରକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ କମ୍ପାନୀ ପରିସରରେ ଥିବା ସଞ୍ଜୀବନୀ ହେଲ୍ଥ ସେଣ୍ଟରରେ 271 ଜଣ କର୍ମଚାରୀ ଟିକା ନେଇଥିଲେ। ଡାକ୍ତର ବନୋଜ ରାଉତଙ୍କ ଉପସ୍ଥିତିରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ବିଜୟ ସାହୁ ଓ ସହଯୋଗୀମାନେ ଟିକାଦାନ କରିଥିଲେ। କାର୍ଯ୍ୟକ୍ରମକୁ କମ୍ପାନୀ ପକ୍ଷରୁ ମାନବ ସମ୍ବଳ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ, ସୁଭାଶିଷ ଦାସ, ଅଭିରାମ ମହାନ୍ତି, ଜଗଜିତ ପ୍ରଧାନ ପରିଚାଳନା କରିଥିଲେ।
हाँ, तो होली के बाद में जब फेस्टिवल मना के कुछ जो हमारे लोकल टैलेंट्स है वो जब लौटे तो उनके साथ में कोविड हमारे कैंपस में आ गया और वो कुछ लोगों ने छिपा लिया। इसकी वजह से वो फैलता गया, फैलता गया और काफ़ी ज़्यादा फैल गया। तो हम लोगों ने यूनिट को 6 दिन के लिए बंद किया और मास टेस्टिंग ड्राइव पे गए। सबका हमने टेस्ट कराया, करीब 1500-1600 टेस्ट कराया। उसमें हमारे को गवर्नमेंट ने भी काफ़ी मदद की, माननीय कलेक्टर साहब ने मदद की, सीडीएमओ ने मदद की और हमने कुछ प्राइवेट टेस्टिंग भी ऑर्गेनाइज कराया और इस तरीके से हमने टेस्ट करके लोगों को आइडेंटिफाई किया और उनको प्रॉपर हॉस्पिटलाइजेशन केयर जो भी हो सकता था वो सब दिया। और जब चेन टूट गई तब हमने वापस चालू किया यूनिट को।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।